ଟଙ୍କା ବିଷୟରେ ମୁଣ୍ଡ ପୁରେଇବାକୁ ତତେ କିଏ କହିଲା ରେ? ତତେ କିଏ କହିଲା?
ଦୂରରେ ଥାଇ ମୁଁ ସବୁ କଥା ଶୁଣିଛି ଭାଇ। ତମେ ଆଉ ମତେ କୌଣସି କଥା ଲୁଚେଇ ପାରିବନି। ପରିବାର ସୁଖ ଦୁଃଖ ଭଲ ମନ୍ଦକୁ ମୁଣ୍ଡରେ ବହି ତମେ ଯେ କେତେ ଦୁଃଖ ଆଉ ଯନ୍ତ୍ରଣା ଭିତରେ ଅଛ, ସେ କଥାଟା ମୁଁ ମର୍ମେ ମର୍ମେ ଅନୁଭବ କରୁଛି ଭାଇ, ମର୍ମେ ମର୍ମେ ଅନୁଭବ କରୁଛି।
ତମେ ଏମିତି କଣ କହୁଛ? ତମ ଭାଇ, ତମ ବୋଉ, ମୁଁ ଥିବା ପର୍ଯ୍ୟନ୍ତ ତମେ ଏସବୁ ବିଷୟରେ କିଛି ବି ହେଲେ ମୁଣ୍ଡ ପୁରେଇବନି। କେବଳ ତମର ପାଠ ପଢା, ବାସ୍ ସେତିକି।
ଶୁଣିଲୁ, ଶୁଣିଲୁ ଆକାଶ, ଆରେ ମୋ ବୋହୂଟା କଣ କହୁଛି? ଆରେ ତୋରି ଉପରେ ମୋ ଦୟାର ପରା ଆମ ସମସ୍ତଙ୍କର ଆଶା ଆଉ ଭରସା। ତୁ ପାଠ ପଢି ଚାକିରି କଲେ ମୋ ଦୟାଟା ଟିକେ ଶାନ୍ତିରେ ନିଶ୍ୱାସ ମାରିବ ରେ।
କଣ ବୋଉ?
ଶାନ୍ତିରେ।
ଭାଇକୁ ଶାନ୍ତିରେ ନିଶ୍ୱାସ ମରେଇବା ପାଇଁ ମୁଁ କାଲିଠାରୁ ହଳ ବଳଦ ନେଇ ବିଲକୁ ଯିବି।
କଣ କହିଲୁ? କାଲି ସକାଳେ ହଳ ଲଙ୍ଗଳ ନେଇ ବିଲକୁ ଯିବୁ? ଆରେ, ଏ ଦଇତାରୀ ବେହେରାଟା କଣ ମରିଯାଇଛି? ଏ ଆକାଶ, ଆରେ ଏସବୁ ବିଷୟରେ ମୁଣ୍ଡ ଖେଳେଇବାକୁ ତତେ କିଏ କହିଲା? ଆରେ ଆକାଶ, ତୁ ଯଦି ମୋ କଥା ନ ମାନିବୁ, ମୋ ଆଶା ଭରସା ସବୁ ଚୁଟା ହେଇଯିବ ରେ ଆକାଶ। ଆମ ପରିବାରର ଭାଗ୍ୟ ଭବିଷ୍ୟତ ସବୁ ନଷ୍ଟ ହେଇଯିବ। ଆମେ ସମସ୍ତେ ମରିଯିବୁ ରେ।
ନାଇଁ ଭାଇ, ନାଇଁ, ତମେ ସେ କଥା କୁହନି ପ୍ଲିଜ ଭାଇ, ତମେ ସେ କଥା କୁହନି ପ୍ଲିଜ, ତମେ ସେ କଥା କୁହନି।
ଏଇଠି ଯିବା ବେଳେ କିଏ କଣ ଏଇଠି ଅଶୁଭ କଥା ଭାବେ? ଚାଲ, ଯାଅ, ଘର ଭିତରକୁ ଯାଅ। ତମ ବ୍ୟାଗ, ତମ ବହି, ତମ ପ୍ୟାଣ୍ଟ ସାର୍ଟ ସବୁ ରେଡି କରିଦବ। କାଲି ଯିବ ନା? ଆରେ ଯାଅ, ମତେ ଏମିତି ଚାହିଁଛ କଣ?
ଆରେ ଯା।
ଯାଅ। ଆରେ ଚାଲ ତମେ।
ଓହୋ, କେତେ କଥା ସେ ଭାବୁଛି ଦେଖୁନୁ, କେତେ ଭାବୁଛି ଦେଖୁନୁ। ବୋଉଲୋ, ମୋ ଆକାଶଟା ଯଦି ପାଠ ନ ପଢି ପାରିବ, ମୁଁ ମରିଯିବି ଲୋ।
କାହିଁକି ସେ କାଲ କଥା ଗୁଡାକ କହୁଛ? ଆରେ କାହିଁକି ସେ କାଲ କଥା କହୁଛ? ମୁଁ ତ କହୁଛି ନା, ବର୍ଷାର ସେମାନଙ୍କର ପଇସା ନେଇ ଆସୁଛି। ତୁ କାହିଁକି ଏତେ କଥା ଚିନ୍ତା କରୁଛ? କାହିଁକି ଚିନ୍ତା କରୁଛ?
ଆସିଯିବେ ନୁହେଁ ମାଉସୀ, ଆମେ ଆସିଗଲୁ। ଏଇ ଦଇତାରୀ, ଆରେ ଆକାଶର ପାଠ ପଢା କଥା ଜାଣି ସାରିବା ପରେ ମୁଁ ତ ତୋ ଅବସ୍ଥା କଥା ସବୁ ବୁଝିଛି, ଜାଣିଛି। ତେଣୁ ଏଇ 5 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରି ଆଣିଛି। ଏଇ ନେ ଦଇତାରୀ।
ଏ ତପୁ, ଏତେ ଗୁଡାଏ ଟଙ୍କା ଏତେ କମ ସମୟ ଭିତରେ କୋଉଠୁ ଯୋଗାଡ଼ କଲି ରେ? କୋଉଠୁ ଆଣିଲୁ ଏ ଟଙ୍କା?
ତପନ, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
ଓ ଭାଉଜ, ଏ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ସେ କଥା ଜାଣିବା ଅପେକ୍ଷା ଆମ ସମସ୍ତଙ୍କର ଆକାଶର ପାଠ ପଢା ବିଷୟ ଆଗେ ଜାଣିବା ଉଚିତ ଭାଉଜ, ଆଗେ ଜାଣିବା ଉଚିତ।
ଓହୋ, ଆରେ ସେ କଥା ଠିକ ଯେ, ହେଲେ ଏତେ ଗୁଡିଏ ଟଙ୍କା ଆଉ କିଛି ନ ଜାଣି ତମେ କୋଉଠୁ ଆଣିଲ ଏତେ ଗୁଡିଏ ଟଙ୍କା?
କହ ତପୁ, କହ, କହ।
ମାଉସୀ, ଏ ଟଙ୍କା ମୁଁ ଚୋରି କି ଡକାୟତ କରି ଆଣିନି ମାଉସୀ।
ଆଉ?
ତାହେଲେ କୋଉଠୁ ଆଣିଛ?
ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? ଏ ତପୁ, ସତ କଥା କହ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ ତପୁ, ତତେ ତୋ ସାଙ୍ଗର ନିୟମ।
ଏ ଶେଷରେ ଏତେ ବଡ ନିୟମଟାଏ ଦେଇଦେଲୁ ଦଇତାରୀ। ତାହେଲେ ଶୁଣ ଦଇତାରୀ, ଆକାଶର ପାଠ ପଢା କଥା ଜାଣି ସାରିବା ପରେ ଏଇ 5 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋ ସାତ ପୁରୁଷର ଭିଟା ମାଟିକୁ ମୁଁ ବିକି ଦେଇଛି।
ହଁ ଦୟା ଭାଇ, ଭାଇ ଠିକ କହିଛନ୍ତି। ସେ ଘର ଖଣ୍ଡିକ ଛଡା ଆଉ ଆମ ପାଖରେ କିଛି ବି ନଥିଲା। କାଳେ ଟଙ୍କାର ଅଭାବ ପଡ଼ିବନି, ମୁଁ ମୋର ସବୁ ଗହଣା ବି ନେଇ ଆସିଛି। ନିଅ ଭାଇ, ଏ ଗହଣା ନିଅ।
ବର୍ଷା।
ହରେ ଦଇତାରୀ, ଆଉ ଦିନ କେଇଟା ପରେ ମୋ ଭାଇ ଆକାଶ ସହିତ ମୋ ଭଉଣୀ ବର୍ଷାର ବାହାଘର। ଆରେ, ସେଇ ଆକାଶର ପାଠ ପଢା, ତା ଭବିଷ୍ୟତ ପାଇଁ ଆମ ଭାଇ ଭଉଣୀ ଦି ଜଣଙ୍କର କଣ କିଛି କର୍ତ୍ତବ୍ୟ ନାହିଁ ନା?
ଆରେ ମା, ଆଉ ଏତେ ବଡ ତ୍ୟାଗ କରି ଏ ପରିବାରଟା ଉପରେ ତୁ ଋଣ ହେଇଯା ନା ମା। ପୁଣି କଟେ ନା। ଗହଣା ମୋର କଣ ହବ? ସବୁଠାରୁ ତ ବଡ ଗହଣା ହଉଛି ମୋ ଆକାଶ ଭାଇ। ଆକାଶ ଭାଇ ପାଠ ପଢି ଚାକିରି କଲେ ମୋ ପାଇଁ କେତେ ଗହଣା କରିଦେବେ।
ମୋ ଦିଅରଙ୍କ ପାଠ ପଢା ପାଇଁ ମୋ ପାଖରେ ତ ଆଉ କିଛି ନାହିଁ। ଏଇ ନିଅ, ଏଇ କାନ ଫୁଲ ଗୁଡାକ ନିଅ। ଏଇ କାନ ଫୁଲ ଗୁଡାକ ନିଅ।
ଶୁଣ, ମୋ ପୁଅର ପାଠ ପଢା ଏ ମାଟା ପାଖରେ ଆଉ କିଛି ନାହିଁ, କିନ୍ତୁ ଶେଷ ସମ୍ବଳ ତକ ଏ ନାକ ଫୁଲ ଅଛି। ଏ ନାକ ଫୁଲ ଟିକକ ନେରେ ଦୟା, ନେ।
କିଏ ଦୀପା?
ଆକାଶ କକା କୁଆଡେ ଇଞ୍ଜିନିୟରିଂ ପାଠ ପଢିବାକୁ ସହରକୁ ଯିବେ।
ହଁ।
ହେଲେ ତାଙ୍କ ପାଖରେ ଟଙ୍କା ଏଇ ମୋର କଣ୍ଢେଇଟି ନିଅ ବାପା।
ନା। ହଁ।
ତାକୁ ବଜାରରେ ବିକ୍ରି କଲେ ନା ବହୁତ ପଇସା ହେବ।
ହଁ।
ତାକୁ ଆକାଶ କକାଙ୍କୁ ଦେବ, ସେ ଇଞ୍ଜିନିୟରିଂ ପାଠ ପଢିବାକୁ ସହରକୁ ଯିବେ। ଏଇ ନିଅ ବାପା, ମୋର କଣ୍ଢେଇଟି ନିଅ।
ଦୀପା।
ନେ ଦଇତାରୀ, ଏ ଟଙ୍କା ବ୍ୟାଗଟା ନେ।
ତପୁ।
ନିଅ ଭାଇ, ଏ ଗହଣା ନିଅ।
ବର୍ଷା।
କାନ ଫୁଲ ନିଅ।
ନାଇଁ।
ନେ ଦୟା, ଏ ନାକ ଫୁଲ ନେ।
ଦୀପା।
ଏ ଦଇତାରୀ, ଏ ବ୍ୟାଗଟା ନେ।
ଭାଇ, ଗହଣା ନିଅ।
ଏ ଦଇତାରୀ, ଏ ବ୍ୟାଗଟା ନେ, ବ୍ୟାଗ ନେ ଦଇତାରୀ। ଆରେ ନେ।
ଜୀବନରେ ଚାଲିଛି ଖେଳ, ଭାଗ୍ୟ ଏଠି ଖେଳୁଛି ଖେଳ। ଜୀବନରେ ଚାଲିଛି ଖେଳ, ଛିଡ଼ିଗଲା ଆଜି ତାର ଜୀବନ ଡୋରି। ଗୁମୁରି ଗୁମୁରି କାନ୍ଦେ ଦଇତାରୀ, ଗୁମୁରି ଗୁମୁରି କାନ୍ଦେ ଦଇତାରୀ।